କଣ କରିବ ଯେ?
ହସ୍ପିଟାଲ ଯିବେ।
ଆଉ ସେ ତ ଫୋନ୍ ସାଇଜ।
ବାବା ଛକକୁ ଯାଇଛନ୍ତି।
କଣ କରିବା ଯେ? ମୁଁ ଭାଇ ଫୋନ୍ କରୁଛି ରୁହ।
ତମେ ଆସିବ କି ନାହିଁ କହିଲ? ତମେ ବହୁତ କଥା କହୁଛ ହେଲା।
ଆରେ ହଁ ଯେ, କଣ ହେଇଛି କହୁନୁ? ମେଡିକାଲ ନେଇକି ଯିବା ତାକୁ।
ତମେ କଣଟା ବୁଝୁଛ ଆଉ?
କୁହା ହେଇଥିଲେ।
କରିବାକୁ ଯାଇଥିଲି, କାଲି ପାଇଁ ପରା ସବୁ ଯୋଗାଡ଼ କରିବାକୁ ଯାଇଥିଲି।
ଦୋକାନ ପୁରା ପୂଜା ହେଇଛି ଆଜି, ପୁରା ଗୋଟେ ଦିନ ହେଲା। ଇଏ ମୁନିର କଣ କହିଲ, ମାନେ ପେଟ ପୁରା ପେନ୍ ହଉଛି ହେଲା। ଆଉ ମମତା ମ୍ୟାମ୍ ଏବେ ଅଛନ୍ତି?
ଆଜି ଘରେ କେହି ନାହାନ୍ତି, ଭାଇ ଯାଇଛି କାହାକୁ ଆଣିବାକୁ ବୋଧେ ତା ସାଙ୍ଗକୁ। ଆଉ ଆଣ୍ଟି ନାହାନ୍ତି ବି, କୁଆଡ଼େ ଯାଇଛନ୍ତି ପରିବା ଆଣିବାକୁ। ଆଉ ସେ ଯାଇଛନ୍ତି, ଆସିନାହାନ୍ତି। ସେପଟେ କ'ଣ ଭାଉଜଙ୍କ ଦେହ ଭଲ ନାହିଁ, ସେ ବି ଶୋଇଛନ୍ତି ତାଙ୍କୁ ବହୁତ ଜୋରେ ପଡ଼ିଯାଇଥିଲେ। ତାଙ୍କୁ ବି ମନା କରାହେଉଛି, ତମେ ଛାତରେ ପାଣି ଦେବାକୁ ଯାଅନି, କ'ଣ ଦରକାର ଥିଲା ଯିବାର? ସେମିତି ହେଇଯାଇଛି। ତାହେଲେ ଦେଖିବା ଭାଉଜ କ'ଣ କରୁଛନ୍ତି କ'ଣ ନାହିଁ ସେପଟକୁ ଯାଇକି। ଭାଉଜ, କ'ଣ ହେଇଛି? ମୁଁ ଏପଟେ ବଇଥିଲି, ମୁଁ କହିଲି କ'ଣ ହେଇଛି, କାନ୍ଦୁଥିଲେ। ମୁଁ କହିଲି କ'ଣ କରିବି ସେଇ କଥା କହିଲି। କ'ଣ ହେଇଛି?
ତା ପେଟ କାଟୁଛି ଜୋରେ।
ଆଉ କେହି ତ ନାହାନ୍ତି। ଆଣ୍ଟି କୁଆଡ଼େ ଗଲେ? ହଁ, କୁଆଡ଼େ ଗଲେ ଆଣ୍ଟି? ହୁଁ।
ବାବା ଛକକୁ ଯାଇଛନ୍ତି।
କ'ଣ କରିବା ଯେ? ମୁଁ ଭାଇ ଫୋନ୍ କରୁଛି ରୁହ। ରୁହ, ମୁଁ ଭାଇ ଫୋନ୍ କରୁଛି। ଏ ଫୋନ୍ ବାଲାନ୍ସ ଅଛି? ହଁ।
ଖାଲି କଲ୍ ଯାଉଛି।
କ'ଣ ଆଉ କୁଆଡ଼େ ଗଲେ ପୁଣି? ଫୋନ୍ କରୁଛି ରୁହ, ସିଏ ଉଠଉଛି କଣ। ରୁହ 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 ରୁହ, କାନ୍ଦ। ଆରେ କୁଆଡ଼େ ଗଲୁ? ଆରେ ଭାଉଜଙ୍କ ଦେହ ଭଲ ନାହିଁ, କାନ୍ଦୁଛନ୍ତି ରେ। କ'ଣ କାଟିଦେଲା କେଜାଣି? ହ୍ୟାଲୋ, ଆରେ କ'ଣ କରୁଛୁ? ଶୁଣେ ଶୁଣେ, କାଟି ଦଉଛି କ'ଣ?
ବାବାକୁ ନହେଲେ ଡାକୁ।
ଆଣ୍ଟି ବା ନାହାନ୍ତି, କାହାକୁ ଡାକିବ? ଉଠ ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ଯା, ଉଠି ଯା, ଉଠି ଯା। କେହି ନାହାନ୍ତି ବା।
ମୁଁ ସହିପାରୁନି।
ଆଉ ସେ ତ ଉଠଉନି ଫୋନ୍। ଆଁ, ଆରେ କେହି ତ ଘରେ ତ କେହି ନାହାନ୍ତି। କ'ଣ ଆଣ୍ଟି ଫାଣ୍ଟି ଆଇଲେ ନା ନାଇଁ? କେହି ତ ନାହାନ୍ତି ବି। ମତେ କହିଲନି, ମୁଁ ଆଣ୍ଟି ଫାଣ୍ଟି ପଳେଇଥାନ୍ତେ। କଣ ପାଇଁ ଗଲେ କୁଆଡ଼େ? ଯୋଉ କ'ଣ ଅଣ୍ଟା କାଟୁଛି?
ଅଣ୍ଟା, ପେଟ ସବୁ କାଟୁଛି।
ଆଉ ଉଠି ଯା, ଉଠି ଯା, ଚାଲ। ପାଣି ପିଇବ ନା କ'ଣ? କ'ଣ କରିବା ଆଉ?
ଭାଇକୁ ଡାକ ଟିକେ, ହସ୍ପିଟାଲ ଯିବେ।
କ'ଣ କରିବା? କ'ଣ କରିବା ଯାଉ?
ସହିପାରୁନି ଆଉ। ଭିଡ଼ିଓ ବନ୍ଦ କରି ନହେଲେ ଅଟୋ ଡାକ, ଆମେ ଯିହାରି।
ଅଟୋ କାଟେ, ତମେ ଏକଲା ରହିବ? କଣ କରିବା ଯେ?
ସହିପାରୁନି ଆଉ। ଉଠଉନାହାନ୍ତି ଫୋନ।
କଣ ହେଇଛି କହୁନୁ?
ତୁ କୋଉଠି?
ପାଖରେ ଅଛି ଯେ, ଶୁଣୁ, ମେଡିକାଲ ନେଇକି ଯିବା ତାକୁ।
ତମେ କଣଟା ବୁଝୁଛ ଆଉ?
ହଉ, ମେଡିକାଲ ମୁଁ ଯାଉଛି, ଏଇନା ଯାଉଛି, 10 ମିନିଟ୍ ଯାଉଛି ହେଲା।
10 ମିନିଟ୍ ଆସିଲେ ଆସି ମୁଁ ମରିଯାଇଥିବି। କହୁଛନ୍ତି 10 ମିନିଟ୍, କଣ ହେଇଯାଉଛି ମୋର 10 ମିନିଟ୍? ଭଗବାନ।
ଉଠି ବସ, ନହେଲେ ମୁଣ୍ଡ ବୁଲେଇବ। ଉଠି ବସି ପଡ଼।
ଭାଇ ହେରିକା ଆସନ୍ତୁ, ମୁଁ ଉଠିବି।
ଆରେ ଉଠିକି ବସି ପଡ଼ ନା, ବସି ପଡ଼, ଉଠି ବସି ପଡ଼, ବସି ପଡ଼। ଉଠ ଉଠ, ଉଠି ବସି ପଡ଼, ଉଠି ବସି ପଡ଼।
ନାଇଁଲୋ। ଭଗବାନ, ଟୁଙ୍ଗୁରୁ ରେ।
ଟୁଙ୍ଗୁରୁ ଦେଖୁନି, ବୋପା ମା, ଲମ୍ବା ହେଇକି ଶୋଇଛି, ଖାଉଛି କ'ଣ ଗୋଟେ ଚକୋଲେଟ୍ ହାଡ଼।
ମୋ ତଳି ପଟ କିଏ ଆମ୍ପୁଡ଼ି ଦଉଛି ଯେମିତି ସେ ଲାଗୁଛି। ଖାଲି ତଳି ପଟ ଆମ୍ପୁଡ଼ି ଦଉଛି, ମୋ ପଛପଟୁ ଅଣ୍ଟାକୁ କିଏ ଖାଲି ମାରୁଛି ଯେମିତି, ସେମିତି ଲାଗୁଛି ଖାଲି।
କ'ଣ କରିବା ଯେ? ଆଁ?
ତାକୁ ନେଇକି ଯିବ କାଲି ପରା କହିଲା ମୁଁ ନେଇକି ଯିବି ବୋଲି।
ମୁହଁ ପୋତନି, ମୁହଁ ପୋତିଲେ ଇଏ ହେଇଯିବ। ଉପରୁ ନିଶ୍ୱାସ ନିଅ, ଉପରୁ କାଢ଼ ଏଇଟା। କ'ଣ କରିବା ଆଣିଛୁ ଯେ?
କାଲି ସେ ପରା କହିଲା ମୁଁ କାଲି ନେଇକି
ଆରେ ତୁ କୁଆଡ଼େ ଯାଇଥିଲୁ?
ଆରେ କାମ ଥିଲା ବେ।
କି କାମ ଥିଲା ତୋର ବେ?
ଆବେ କାମ ଥିଲା, କଣ ହେଇଛି, କଣ?
କଣ ହେଇଛି? ସେତେବେଳେ ଘଣ୍ଟାଟା ହେଲେ ଘରେ କେହି ନାହାନ୍ତି, ମୁଁ ସେପଟେ ଶୋଇଛି।
ମାମା କୁଆଡେ
କାନ୍ଦୁଥିଲେ ହେଲେ ମୁଁ ଉଠି କୁଆଡ଼େ ଯାଇଥିଲେ?
କରିବାକୁ ଯାଇଥିଲି, କାଲି ପାଇଁ ପରା ସବୁ ଯୋଗାଡ଼ କରିବାକୁ ଯାଇଥିଲି।
କଣ କରିବି କହୁନୁ?
ଅଟୋ ଡାକ ଯା, ଅଟୋ ଡାକ, ଅଟୋ ଡାକ, ନେଇକି ଯା।
ସେ ସଞ୍ଜୀବନୀ ତାକୁ ଟିକେ ନେଇକି ଦେଖେଇ ଦେ।
ନେଇକି ଯା, ଚାଲେ ଅଟୋ ଡାକ, ଚାଲ ଅଟୋ ଡାକ, ଚାଲ ଯା, ଅଟୋ ଡାକ ଯା। ସେ ପଡ଼ିଛନ୍ତି ସେତେବେଳେ ଘଣ୍ଟା ହେଲା, ତୁ ଯାଇଛୁ, ଭଲ କାମ ତୁ। ଆଉ ଘରେ କେହି ନାହାନ୍ତି, ଯାଉଛୁ ଏକାଥରେ। ସିଏ ମୁଁ କ'ଣ ଜାଣିବି? ଆଣ୍ଟି ତ ଗଲେ ସେ, ମୁଁ ଜାଣିନି, ମୁଁ ସେପଟେ ଦେଖୁଛି ଇଏ। ମୁଁ କହିଲି ଆରେ କ'ଣ ହେଲା, ମୁଁ ଦେଖିକି ଆଇଲି, ତାପରେ ମୁଁ କହିଲି।
କଣ ହେଇଛି, କଣ ହେଇଛି ଯେ?
ପେଟ କାଟୁଛି। ତୁ ନେଇ ଯାଉନୁ ମ୍ୟାଡ଼ାମକୁ ଟିକେ ଦେଖେଇ ଆଣିବୁ। ତୋତେ 3-4 ଦିନ ହେଲା, କାଲିକି ଟାଇମ୍ ହବନି।
ହଁ, ମୁଁ ଏଇନେ ଦେଖି। ବ୍ଲକ୍ ବନ୍ଦ କର, ବ୍ଲକ୍ ବନ୍ଦ କର, ବ୍ଲକ୍ ବନ୍ଦ କର, ବ୍ଲକ୍ ବନ୍ଦ କର। ନାଇଁ।
କ'ଣ ବ୍ଲକ୍ ବନ୍ଦ କରେ?
ଧନୁଆ।
ଧନୁଆ ଧନୁଆ ଖାଲି ଯାଇକି କଣ ଏଇନା କହୁଥିଲି, ଗାଧେଇନୁ, ଖାଇନୁ, କୁଆଡ଼େ ଖାଲି ପଳଉଛୁ।
ଖାଇବା କଣ ଦେଇଛୁ? ଖାଇବା କଣ ଦେଇଛୁ? ଖାଇବା କଣ ଦେଇଛୁ କହୁନୁ?
ତୋତେ ଡକରା ହେଲା, ତୁ ଖାଇଛୁ, ଖାଇଛୁ, ଖାଇଛୁ। ମାଛ ତରକାରୀ ତ ଚୁନା ମାଛ ଫେଭରେଟ୍, ଫେଭରେଟ୍ ମାଛ।
ଏମିତି କଣ କଥା ତମେ ଫେଭରେଟ୍?
ହଁ।
Favourite, favourite.
ଚୁନା ମାଛ ଫେଭରେଟ୍, ଖାଉନୁ।
କଣ ଦେହ ଭଲ ନାହିଁ ତୁ ତ?
ଦେହ ଭଲ ନାହିଁ, ଭାରି କେୟାର ନଉଛୁ।
ନା, ତା ଗୋଡ ମୋଡୁଛି, ଆଉ କେମିତି କେୟାର ନେବି? ହଁ।
ଗୋଡ଼ ମୋଡ଼ିଲେ କଣ?
କଣ? ହଉ।
ଆଉ କାଲି ତ ଯାଇ ହବନି, ସେଦିନ 9 ତାରିଖରେ ଦେଖା କରିବା କଥା।
ଏବେ ଏବେ ମୁଁ କଲ୍ କରୁଛି ରହ।
ପଚାରେ।
ତୁ କ'ଣ କରିବା ଗୋଟେ? ହ୍ୟାଲୋ।
ହ୍ୟାଲୋ।
ଟିକେ ରୁହ, ବିଜି ଅଛି।
ପହଞ୍ଚିଲି। ପହଞ୍ଚିଲି ଘରେ ହେଲା। ହଁ, ଦେଖୁନ, ହାଲୋ କହିଲୁ ମାମା।
ହ୍ୟାଲୋ।
ହଉ ଯା, ତୁ ଘରକୁ ଯା, ମତେ ଘରକୁ ଯାଇ କଲ୍ କର। ଆବେ ହଁ ପରା।
ହ୍ୟାଲୋ।
କାନ୍ଦି ପକେଇଲେଣି ସେ, କେତେବେଳୁ କାନ୍ଦିଲେଣି ବା।
କାମ ତ।
ହ୍ୟାଲୋ ଦି।
ଇଏ ମୁନିର କ'ଣ କହିଲ, ମାନେ ପେଟ ପୁରା ପେନ୍ ହଉଛି ହେଲା। ଆଉ ମମତା ମ୍ୟାମ୍ ଏବେ ଅଛନ୍ତି? ହଁ, ହଉ। ବନ୍ଦ କଲୁ ତୁ, ମୋ ମୁଣ୍ଡ ଖରାପ ହଉଛି, ବ୍ଲଗ ବନ୍ଦ କଲୁ। କାଲି ରାତି ସାରା ଆମେ କେହି ବି ଶୋଇନୁ। ମୁନିକୁ ନେଇକି ଗଲୁ ମେଡ଼ିକାଲ, ହେଲେ ସେ ମ୍ୟାଡ଼ାମ୍ ନଥିଲେ। ଆଉ ରାତି ସାରା ସେ କାନ୍ଦିଲା। ମୁଁ ଜମା ବି ଆଉ ଭିଡ଼ିଓ ବନେଇଲିନି, କାରଣ ଲୋକ ଖରାପ ଭାବିବେ। ଏମିତି ମୁଡ୍ ପୁରା ଖରାପ। କାଲିଠୁ ତାର ବି ଶୋଇନି, ଇଏ ବି ଏଠି ଏଙ୍କା ଟେକି ପଡ଼ୁଛି। ଖାଲି ଯିବ। 8, 5, 6, 5 ଦିନ, 6 ଦିନ ହେଇଗଲା ନା ଘରକୁ ଯାଇନି ସେ। ଏବେ ପ୍ୟାକ୍ କରୁଛି ଯିବ ବୋଲି ବ୍ୟାଗ୍ରେ। ଆଉ କ'ଣ କହିବି, ସେ ଆଜି ଟିକେ ଜଷ୍ଟ ରିଲାକ୍ସ ଅଛି, ନହେଲେ ରାତିରେ କ'ଣ ହେଉଛି ତାର ଏଇ ପେଟ ସାଇଡ଼ଟା ମାଡ଼ ହେଇଯାଇଛି। ଆଉ କମେଣ୍ଟ ତ ଭୟଙ୍କର ମାଛ ଯେଉଁ ମୋତେ ଜଣେ କ'ଣ କହିଲା, କହିଲେ ତାରା, ଆମ ପାଖରେ ପେଣ୍ଡିଂ ଭିଡ଼ିଓ କେତେଟା ଅଛି? 30ଟା ନା 40ଟା ଥିବ କି ନାହିଁ? ଆମେ ଆଗରୁ ନର୍ମାଲ ଗୀତ ଆଗରୁ ବନେଇ ଦେଉଛୁ, ତାପରେ ପେଣ୍ଡିଂ ରଖିଦେଉଛୁ, କାରଣ ଦେହ ଫେହ ଖରାପ ହେଲେ କେଉଁଦିନ ନ ପକେଇବ, କାରଣ ନ ପକେଇଲେ ଆମ ଆଇଡ଼ି ବି ଡାଉନ୍ ହେବ। ଆଉ କାଲି ରାତିରେ ତ ଆମେ ଜମା ବି ଶୋଇନୁ, ଆଉ ଭିଡ଼ିଓ ନଥିଲା ଯେ କାଲି ଦେଖିଲି, ଚେକ୍ କଲି କଲି କଲି, ଗୋଟାଏ ଭିଡ଼ିଓ ଥିଲା, ସେଇଟା ପାଇଲି, ସେଇଟା ପକେଇଲି। ଆଉ ଏତେ ଟେନସନ୍, ତା ପାଇଁ ମେଡ଼ିସିନ ଆସିଛି, ଦେଖିବ କୁଆଡ଼େ ଗଲା ମେଡ଼ିସିନ, କେଉଁଠି ରଖିଛି ମେଡ଼ିସିନ?
ମେଡ଼ିସିନ ଦେଖିଲେ କଣ ହବ, ଆଉ ଖାଉନାହାନ୍ତି।
ମେଡ଼ିସିନ ଆସିଛି ତା ପାଇଁ। କେଉଁ ଜରରେ ଗୋଟେ ଅଛି ଇଏ। ଏଗୁରା ମେଡ଼ିସିନ ଖିଆ ହେଉନି, ଏ ମେଡ଼ିସିନ ଖିଆ ହେଉନି, ପ୍ରୋଟିନ୍ ମେଡ଼ିସିନ ଗୁରା। ସେ ମ୍ୟାଡ଼ାମ୍ ସେଇଥିପାଇଁ କହିଲେ ଦୁର୍ବଳିଆରୁ ମାନେ କଲ୍ କଲୁ ନା କ'ଣ ହେଇଛି ନା ପେଟ ମାଡ଼ ହେଇଯାଇଛି। ତାପରେ ସେ କହିଲେ ସେଇ ଟାଇମ୍ରେ ତାକୁ ସେମିତି ଲାଗିବ ନା। ମୁଁ କହିଲି ସେ ପଡ଼ିଯାଇଛି ବୋଲି ନା ତାର ସେ ଆକ୍ଚୁଆଲି ପଡ଼ିଗଲା ଗୋଡ଼ ଖସୁଡ଼ିକି, ଏଇ ଜାଗାଟା ମାଡ଼ ହେଇଯାଇଛି। ଆଉ ଏବେ ଜଷ୍ଟ ଟିକେ ରିଲାକ୍ସ ଥିଲା। ସେ ବୋଧେ ମାମା ତାକୁ ନେଇକି କୁଆ ଯାଇଛି ନା କ'ଣ। ଆଜି ଗୋଟେ ପୂଜା ହେବାର ଅଛି ଆମ ଘରେ, ତ ସେଥିପାଇଁ ଆମେ ପୁରା ୱାରିଡ଼ ହେଇକି ଅଛୁ। ତାରାକୁ ମୁଁ ସେଥିପାଇଁ କହିଲି ଯା ଗାଧେଇ ପାଧେଇ ଆସିବୁ, ନହେଲେ ଲେଟ୍ ହେଇଯିବ, ସେ ଠାକୁର ଆସିବେ। ଆଉ ମୁଁ କହିବା କଥା, ଯେଉଁମାନେ କମେଣ୍ଟ କରୁଛ, ଫାଷ୍ଟ ବ୍ଲଗ୍ ଦେଖ, ତାପରେ କମେଣ୍ଟ କର, ହେଲା। ଆଉ କାଲି ମୁଁ ନଥିଲି, ଏତେ ଟେନସନ୍। କାଲି ମୁଁ ଯାଇଥିଲି ଗୋଟେ ଜାଗା ଗୋଟେ ଭାଇଟାକୁ ଆଣିବା ପାଇଁ, ସେଇ ଟାଇମ୍ରେ ମୁନିର ପ୍ରୋବ୍ଲେମ୍ ହେଇଗଲା। ମୁଁ ଏବେ ଦେଖି, କାଲି ତ ଯାହା ଦେଖିଲି ଦେଖିଲି, ରାତି ସାରା ଯାହା ହେଲା, ମୁଁ ବ୍ଲଗ୍ ଏଡ଼ିଟ୍ କଲାବେଳେ ଦେଖିଲି କି ଏତେ କଷ୍ଟ ସେ ପାଉଛି ବୋଲି। ଯେଉଁମାନଙ୍କୁ ମଜାକ ଲାଗୁଛି, ଆଉ ମୁଁ ତାଙ୍କୁ କ'ଣ କହିବି? କାରଣ ଆମ ଦେହ ନା, ଆମେ ଜାଣିଛୁ କିଏ କ'ଣ କ'ଣ ହେଉଛି କ'ଣ ନାହିଁ, କାହାକୁ ଆମେ କିଛି କହି ବି ପାରିବୁନି।
କହ, ମୁଁ ତ ମନା କରୁଥିଲି।
ତାପରେ ଏମିତି ସିଚୁଏସନ୍ ହେଇଯାଇଛି, ସିରିୟସଲି ମୁଁ କହୁଛି, ଏମିତି ସିଚୁଏସନ୍ ହେଇଯାଇଛି, ମାମା ଗାଧେଇ ଦେଉଛି ମୁନିକି। ଠିକ୍ ନା ଭୁଲ କ'ଣ? ମିଛ କହୁଛି? ଓ ଏବେ ଟିକେ ଭଲ ଅଛି, ସେପଟ ଘରେ ବସିଛି ନା କ'ଣ? ଆକ୍ଚୁଆଲି ସେ ଶୋଇଛି ଏପଟ ଘରେ। ହଁ, ମୁଁ ତ ଗାଧେଇନି। ମାମା, ପୂଜା ହେଉଛି ଆଜି? ସେ ମୁନି ଶୋଇଛି ଏବେ ବି। ଏଇ ଏଇ, କାଲି ରାତି 12ଟାରେ ମେଡ଼ିକାଲ ଯାଇଛନ୍ତି, ରାତି 12ଟାରେ। ମୋବାଇଲରେ ଚାର୍ଜ ନାହିଁ, କେଉଁଥିରେ ଚାର୍ଜ ନାହିଁ, ମାନେ ମୁଡ୍ ପୁରା ଏତେ ଖରାପ। ସକାଳୁ ଶୋଇଛି ସେମିତି। ଧନୁ, ଭଲ ଲାଗୁଛି? ହାତ ଥରୁଛି କେମିତି ଦେଖ। ଭଲ ଲାଗୁଛି? ଶୋ, ତୋ ସହ କଥା ହେବାକୁ ମୋତେ ଇଚ୍ଛା ନାହିଁ, ଯାହା କରୁଛି ଟିକେ ରୁହ ଭାଇ, ଟିକେ। ମାମା, ଯାଅ ଟିକେ ଭୋଗଟା ନେଇ ଆସ, ସେ ପୁଅ ଠିଆ ହେଲେ, ମୁଁ ଗାଧେଇନି, ଘଣ୍ଟାଟା ଡାକିଲେଣି। ଆଉ କ'ଣ ଆଉ କହିବି ନ କହିବି ମୁଁ ନିଜେ ବି ଜାଣିପାରୁନି, କାରଣ ଦେହ ପୁରା ତାର ଖରାପ ହେଇଯାଇଥିଲା। ମେଡ଼ିସିନ ଖାଉଛି, କାଲି ଖାଇକି ଆଜି ରେଷ୍ଟ ଟିକେ ନେଇଛି, ଦେଖିବା କ'ଣ ହେଉଛି ତା ପେଟଟା। ଜଲ୍ଦି ଅଲ୍ଟ୍ରାସାଉଣ୍ଡଟା ନ କଲି ମୁଁ ପୁରା ହଇରାଣ ହେଇଯିବି, ମୋତେ ଡର ଲାଗୁଛି ଆକ୍ଚୁଆଲି। ଲୋକ ତ କେତେ କଥା କହିବେ ୟାର, ମୁଁ ଲୋକଙ୍କ କଥା କେହି କିଛି ଖାତିର କରେନି ଫାଷ୍ଟ ଷ୍ଟାର୍ଟିଂରୁ, କି ଜମା ଖାତିର କରୁନି ବି, କାରଣ ଲୋକ କହିବା ଛଡ଼ା ଆଉ କିଛି ବି କରିପାରିବେନି। କହିବେ ଖାଲି ଲୋକଙ୍କୁ କହିବେ। ଏବେ ତ ମୁଁ ଦେଖିଲି ଗୋଟେ ବଢ଼ିଆ ଜିନିଷଟା, ଯେଉଁଟା ମୋତେ ବହୁତ ବଢ଼ିଆ ଖୁସି ଲାଗିଲା, ସେଇଟା ମୁଁ କହିପାରିବିନି, ଛାଡ଼। ଆଉ ମୁଡ଼୍ ବି ନାହିଁ ମୋର ବ୍ଲଗ୍ ବନେଇବାକୁ। ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପେସେନ୍ସ ବି ନାହିଁ କିଛି କହିବାକୁ ମୋର, ରହିଲି। ୱେଟ୍ ୱେଟ୍ ୱେଟ୍, ଆକ୍ଚୁଆଲି ମୁଁ ଗୋଟେ କଥା ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ଆମ ଆଜି ଦୋକାନ ପୂଜା ହେଉଛି ଭିତରେ, ଦେଖାଉଛି ଆପଣମାନଙ୍କୁ। ଦୋକାନ ପୁରା ପୂଜା ହେଇଛି ଆଜି, ପୁରା ଗୋଟେ ଦିନ ହେଲା। ଯାଉଛି କ୍ୟାମେରା। ଆମ ଠାକୁର ଏଠି।
ମୁଁ ଦାନ୍ତ ବସିନି ଭାଇ, ଉଚଟା କାମ କେମିତି ଲାଗୁଛି ହେଲେ କମେଣ୍ଟ କରିବେ ସବୁ ହେଲା। ମୁଁ ଏଇଗୁଡ଼ା ଜଷ୍ଟ ଦେଖେଇବି। ମୁଁ କହିଲି ଠାକୁର ପୂଜା କୋଉଠି ହଉଛି ଆମର?
ପୁରା ଭିତରୁ ଯାଉନ, ପୁରା ଭିତରୁ ଯାଅ। ଠାକୁର ଯାଇକି ସୋଫାଟେ ବୁଲି ଦିଅ।
ଯାହାର ଫର୍ଣ୍ଣିଚର ଦରକାର ଆମ ଘଟିକି ଆସିବ ହେଲା, ଆଉ କଲ୍ କରିବ ଆମକୁ। ଟୋଟାଲ ପୁରା ଖତରନାକ ଭଳିଆ ଫର୍ଣ୍ଣିଚର ପୁରା। ମୁଁ ତ ଜାଣିନି ଆ ବିଷୟରେ, ତଥାପି ମୁଁ କହିଦେଉଛି। ଭଲ ତ? ଖୁସି ତ? ସବୁ ନୂଆ ଡ୍ରେସ୍। ଆଉ ଦିଦି ଭଲ ଅଛ? ଛାଡ଼, ବାସ୍ ସେତିକି ଦେଖେଇବା ଥିଲା। ଆଉ ମୁନି ତ ରେଷ୍ଟ ନେଉଛି, ମୁନିକୁ ମୁଁ ଆଉ କିଛି କହିପାରିବିନି ଏମିତିରେ ବି। ଆଉ ଅଙ୍କ ରେଡ଼ି ତ? ରହିଲି ଏଥ ସତେ ରହିଲି।